ଆଜି ଦିନ ତମାମ ବାଲେଶ୍ୱର ସହରର ଲୋକମାନେ ପ୍ରଧାନମନ୍ତ୍ରୀଙ୍କର କଥାକୁ ମାନି ଘରେ ରହିଥିବା ବେଳେ ଅପରାହ୍ନ 5ଟାରେ ବଜାଇଥିଲେ ଶଙ୍ଖ, ଘଣ୍ଟା, ଥାଳି ଓ ତାଳି। ସେଭଳି ଠିକ୍ 5ଟାରେ ଅଗ୍ନିଶମ ବିଭାଗର ସାଇରନ୍ ବାଜି ଉଠିଥିଲା। ପୁଲିସ ଗାଡ଼ିରୁ ମଧ୍ୟ ସାଇରନ୍ ବାଜିଥିଲା। ଲୋକମାନେ ସେମାନଙ୍କ ଘରର ଛାତରେ, ପିଣ୍ଡାରେ ଓ ସିଡ଼ି ପାଉଚରେ ଛିଡ଼ା ହୋଇ ଏହିସବୁ ବାଦ୍ୟ ବଜାଇଥିଲେ। ଏସ୍ପି ଅପରାହ୍ନରେ ସମଗ୍ର ସହର ପରିକ୍ରମା କରି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ପୋଲିସ ଦିନ ତମାମ ସହରର ବିଭିନ୍ନ ଛକରେ ଛିଡ଼ା ହୋଇ ସମସ୍ତ କଥାକୁ ନିୟନ୍ତ୍ରଣ କରିଥିଲା।